ଆଜି ପବିତ୍ର ମାର୍ଗଶିର ମାସ ପ୍ରଥମାଷ୍ଟମୀ। ଏହି ପବିତ୍ର ତିଥିରେ ଆଜି ପ୍ରତି ଘରେ ଘରେ ଯେଉଁ ଆମେ କୁହାଯାଏ ଯେ ନୂଆ ବସ୍ତ୍ର ପିନ୍ଧନ୍ତି ଯେଉଁମାନେ କି ପରିବାରର ଜ୍ୟେଷ୍ଠ, ସେଇଭଳି ଭାବରେ ଆମେ ଯଦି କହିପାରିବା ଶ୍ରୀମନ୍ଦିରରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ମହାପ୍ରଭୁ ନିଜେ ଆଜି ନୂଆ ବସ୍ତ୍ର ପରିଧାନ କରିବେ ଏବଂ ସେଥିପାଇଁ ତାଙ୍କର ମାମୁଁ ଘରୁ ବା ମାଧବ ପୀଠରୁ ଯେଉଁ ପିଠାପଣା କୁହନ୍ତୁ ଏବଂ ଫଳ ଏବଂ ନୂଆ ବସ୍ତ୍ର ଏସବୁ ଧରିକିରି ସେମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସେମାନେ ଦାଖଲ କରିଥିଲେ ଏବଂ ଆଜି ମହାପ୍ରଭୁ ସେଇ ନୂଆ ବସ୍ତ୍ରରେ ଆଜି ପରିଧାନ କରିବେ। ତେଣୁ ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ଶରତ ମହାନ୍ତି ଅଛନ୍ତି। ଆଜ୍ଞା, କ'ଣ କହିବେ, ପ୍ରକୃତରେ କ'ଣ କିମ୍ବଦନ୍ତୀ ରହିଛି? ମହାପ୍ରଭୁ ପ୍ରକୃତରେ କ'ଣ ସେ ମାଧବ ପୀଠ ତାଙ୍କର ମାମୁଁ ଘର ଏବଂ ସେଇଠାରୁ ଯେଉଁ ଫଳଭାର ଆସିଛି ଏବଂ ଯେଉଁ ନୂଆ ବସ୍ତ୍ର ଆସିଛି ତାକୁ କ'ଣ ପରିଧାନ କରିବେ?
ମାସାନଂ ମାର୍ଗ ଶୀର୍ଷୋହମ ବୋଲି ଗୀତାରେ ବିଭୂତି ଯୋଗରେ ମହାପ୍ରଭୁ ନିଜେ କହିଛନ୍ତି। ତେଣୁ ମାସମାନଙ୍କ ଭିତରେ ଶ୍ରେଷ୍ଠ ହେଲା ମାର୍ଗଶୀର୍ଷ ମାସ ବା ଆଦ୍ୟ ମାସ ବୋଲି କୁହାଯାଏ। ତେଣୁ ସେଇ ମାସରେ ପର୍ବପର୍ବାଣୀ ଅନେକ ରହିଥାଏ। ତନ୍ମଧ୍ୟରୁ ପ୍ରଥମ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଯେଉଁ ତିଥିଟିକି କୁହାଯାଏ ପ୍ରଥମାଷ୍ଟମୀ ବା ପଢ଼ୁଆଁ ଅଷ୍ଟମୀ। ତେଣୁ ଜ୍ୟେଷ୍ଠମାନଙ୍କୁ ପଢ଼ୁଆଁ କରାଯାଏ, ଅର୍ଥାତ ବନ୍ଦାପନା କରାଯାଏ। ଯେଉଁମାନେ ଘରର ଜ୍ୟେଷ୍ଠ, ସେ ପୁତ୍ର ହୁଅନ୍ତୁ ବା କନ୍ୟା ହୁଅନ୍ତୁ, ତେଣୁ ତାଙ୍କୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ବିଧିରେ ଦୁବ ବରକୋଳି ପତ୍ରରେ ବନ୍ଦାପନା କରିଥାନ୍ତି ଘରର ଯେଉଁମାନେ ବୟୋବୃଦ୍ଧମାନେ। ତେଣୁ ସେ ପୂଜା ବନ୍ଦନା ସହିତ ନୂଆ ପ୍ୟାଣ୍ଟ ସାର୍ଟ ବା ବସ୍ତ୍ର ବିଭୂଷିତ କରିକିରି କାଠ ପିଢ଼ା ଉପରେ ତାଙ୍କୁ ରଖି ଦୀପ ଜାଳିକିରି ଆଳତି ମଧ୍ୟ କରିଥାନ୍ତି। ଏକୁ କୁହାଯାଏ ପଢ଼ୁଆଁ କରିବା ତିଥି। ତେଣୁ କୋଟି ଓଡ଼ିଆଙ୍କର ମଉଡ଼ମଣି କାଳିଆ ସାଆନ୍ତ ଶ୍ରୀମନ୍ଦିରରେ ମଧ୍ୟ ତାଙ୍କର ଆଜି ପଢ଼ୁଆଁ ନୀତି ଅନୁଷ୍ଠିତ ହୋଇଥାଏ। ଯେତେବେଳେ ସମସ୍ତ ନୀତିକାନ୍ତି, ଯେତେବେଳେ ସକାଳ ଧୂପ, ଭୋଗ ମଣ୍ଡପ, ମଧ୍ୟାହ୍ନ ଧୂପ ଏସବୁ ସରିଲା ପରେ ତାଙ୍କୁ ସର୍ବାଙ୍ଗ କରାଯାଇଥାଏ। ଚନ୍ଦନ ଲାଗି ହେଇକିରି ମହାପ୍ରଭୁ ସ୍ୱତନ୍ତ୍ର ନୂତନ ଭାବରେ ବୋଇରାଣୀ ଖଣ୍ଡୁଆ ପାଟ ଏଗୁଡ଼ିକ ପରିଧାନ କରିଥାନ୍ତି। ପତି ମହାପାତ୍ର ଏବଂ ପୂଜା ପଣ୍ଡା ମୁଦିରସ୍ତ ତିନି ବାଡ଼ରେ ଠିଆ ହେଇକିରି ମହାପ୍ରଭୁଙ୍କର ବନ୍ଦାପନା ନୀତି କରିଥାନ୍ତି ଏବଂ ସେଇଟାକୁ ପଢ଼ୁଆ ନୀତି ବୋଲି ମଧ୍ୟ ମହାପ୍ରଭୁଙ୍କର କୁହାଯାଏ। ବଡ଼ ଠାକୁରଙ୍କର ମାତୁଳ ଅର୍ଥାତ୍ ମାମୁଁ ହେବେ ସମ୍ପର୍କରେ, ଯିଏକି ପୁଣ୍ୟତୋୟା ପ୍ରାଚୀ ନଦୀ ତଟରେ ଯେଉଁ ନିଆଳି ମାଧବ ମନ୍ଦିର, ସେଠାରୁ ଅନେକ ଭାର ଗତକାଲି ଆସିକି ଶ୍ରୀମନ୍ଦିରରେ ପହଞ୍ଚିଛି। ଭାରରେ ଯେମିତି କହିଲେ ପିଠାପଣା, ପ୍ରକୃତରେ ପିଠା ଆସିଲେ ଏଠି ମାରା ହୁଏ, ପିଠା ମହାପ୍ରଭୁଙ୍କୁ ଲାଗି କରାଯାଏ ନାହିଁ। କିନ୍ତୁ ପିଠା ପ୍ରସ୍ତୁତି ପାଇଁ ଯେଉଁ ଆବଶ୍ୟକୀୟ ଦ୍ରବ୍ୟ ଯଥା ବିରି, ଚାଉଳ, ମୁଗ ଡାଲି ଏଗୁଡ଼ିକ ଆସିବା ସହିତ ପାନ, ଗୁଆ ଏବଂ ବିଭିନ୍ନ ପ୍ରକାର ପୁଷ୍ପମାଲ୍ୟ ସହିତ ଶ୍ରୀଅଙ୍ଗ ଲାଗି ହେବା ପାଇଁ ପାଟ, ମଠା ଇତ୍ୟାଦି ମଧ୍ୟ ସେଠାରୁ ପ୍ରେରଣ କରିଛନ୍ତି ମାଧବାନନ୍ଦ ଜୀଉଙ୍କ ମନ୍ଦିରରୁ ଏବଂ ସେ ସମସ୍ତ ଆସିକରି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମହଜୁଦ ରହିଛି। ଆଜି ମଧ୍ୟାହ୍ନ ଧୂପ ସରିଲା ପରେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ଅଙ୍ଗବସ୍ତ୍ର ଇତ୍ୟାଦି ଲାଗି କରାଯିବ, ଛଅ ମୂର୍ତ୍ତି ଅଳଙ୍କାର ଲାଗି କରାଯିବ ଏବଂ ପ୍ରତ୍ୟେକ ଦିନ ଗୋପାଳ ବଲ୍ଲଭ ପୂଜା ସମୟରେ ସେଠାରୁ ଆସିଥିବା ପାଚିଲା ଫଳ, ଅନ୍ୟାନ୍ୟ ଯେଉଁ ଭୋଗ ନୈବେଦ୍ୟ ଦ୍ରବ୍ୟ ଏଗୁଡ଼ିକ ମହାପ୍ରଭୁଙ୍କୁ ଅର୍ପଣ କରିବାର ବିଧି ରହିଛି। ସେ ଯାହା ହେଉନା କାହିଁକି, ମାମୁଁମାନଙ୍କର ଭଣଜାମାନଙ୍କ ଯେଉଁ ସମ୍ପର୍କ, ପରିହାସ ଛଳରେ ଅଷ୍ଟମୀ ବନ୍ଧୁ ବୋଲି ସମ୍ବୋଧନ କରାଯାଏ ମାମୁଁମାନଙ୍କୁ। ତେଣୁ ସେ ମାମୁଁମାନେ ଭଣଜାଙ୍କ ଦ୍ୱାରା ଗତିମୁକ୍ତି ପାଇଥାନ୍ତି ବା ମୋକ୍ଷ ପ୍ରାପ୍ତି ହେଇଥାନ୍ତି ବୋଲି ଯେଉଁ ବିଶ୍ୱାସ ରହିଛି, ସେଥିପାଇଁ ସେମାନେ ସ୍ନେହରେ ସବୁ ଭଣଜାମାନଙ୍କ ନିକଟକୁ ଯାହା ପ୍ରେରଣ କରିଥାନ୍ତି।
ଏଇ ଯେଉଁ ପରମ୍ପରା କେବେଠୁ ରହିଆସିଛି?
ଇଏ ବହୁତ ପ୍ରାଚୀନ ପରମ୍ପରା। ବିଶେଷ କରି ଆମର ଉତ୍କଳୀୟ ଯେତେ ପର୍ବପର୍ବାଣୀ ରହିଛି, ତନ୍ମଧ୍ୟରୁ ଜ୍ୟେଷ୍ଠମାନଙ୍କୁ ପୂଜା କରିବା, ଜ୍ୟେଷ୍ଠମାନଙ୍କୁ ବନ୍ଦାପନା କରିବା ଏବଂ ଯେଉଁମାନେ ଜ୍ୟେଷ୍ଠ ପୁତ୍ର ବା କନ୍ୟା ସେମାନେ ମଧ୍ୟ ପ୍ରକାରାନ୍ତରେ ବଡ଼ମାନଙ୍କୁ ତାଙ୍କର ପ୍ରଣାମ ଜଣାଇକିରି ଆଶୀର୍ବାଦ ନେବା, ଏ ସମସ୍ତ ଜିନିଷ ଏଇ ଉତ୍କଳୀୟ ପରମ୍ପରାରେ ଦେଖିବାକୁ ମିଳିଥାଏ, ଯାହାକି ମାର୍ଗଶୀର୍ଷ ମାସର ପ୍ରଥମ ଅଷ୍ଟମୀ, ଯେଉଁ ପ୍ରଥମ ତିଥି ବୋଲି ଯାହାକୁ କୁହାଯାଏ, ଏ ଅଷ୍ଟମୀ ତିଥିରେ ଦେଖିବାକୁ ମିଳେ। ଏବଂ ଏହା ପରଠାରୁ ଯେହେତୁ ଏହା ଲକ୍ଷ୍ମୀଙ୍କର ଶ୍ରୀବୃଦ୍ଧିରେ ସହାୟକ ହୋଇଥାଏ, ଲକ୍ଷ୍ମୀଙ୍କୁ ପ୍ରଥମାଷ୍ଟମୀରେ ପୂଜା କରାଯାଇଥାଏ। ୟା ପରଠାରୁ ଗୁରୁବାର ବା ମାଣବସା ଗୁରୁବାର ମାର୍ଗଶୀର୍ଷ ମାସରେ ଜାକଜମକରେ ପ୍ରତ୍ୟେକ ହିନ୍ଦୁ ନାରୀମାନେ ଓଡ଼ିଶାରେ ଘରେ ଘରେ ପାଳନ କରିଥାନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଏ ତ ବା ଶ୍ରୀମନ୍ଦିରରେ ଏଇ ପ୍ରଥମାଷ୍ଟମୀକୁ ନେଇକରି କି ପରମ୍ପରା ସବୁ ରହିଛି। ଏ ଯେଉଁ ମାଧବାନନ୍ଦ ପୀଠରୁ ଯେଉଁ ଭାର ଆସିଥିଲା ଗତକାଲି ଏବଂ ନୂଆ ବସ୍ତ୍ର ମଧ୍ୟ ଆସିଥିଲା, ପାଟ ଆମେ ଯଦି କହିପାରିବା, ସେସବୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦାଖଲ କରାଯାଇଛି। ଏବଂ ଆଜି ଶ୍ରୀମନ୍ଦିରରେ ଯେତେବେଳେ ମଧ୍ୟାହ୍ନ ଧୂପ ସରିବ, ପ୍ରଥମ ଭୋଗମଣ୍ଡପ ଉଠିବ, ତାପରେ ମହାପ୍ରଭୁ ଏହି ନୂଆ ଲୁଗାରେ ସେ ପଢ଼ୁଆଁ ହେବେ। ତେଣୁ ଇଏ ଏକ ପୁରାତନ ପରମ୍ପରା। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ମହାପ୍ରଭୁଙ୍କର କେବଳ ମହାପ୍ରଭୁ ରତ୍ନବେଦୀରେ ଅବସ୍ଥାନ କରିକିରି ସେଠାରେ ଯେଉଁ ସେ ନିଜେ ପଢ଼ୁଆଁ ହେଉଛନ୍ତି ଏବଂ ତାଙ୍କୁ ଅନୁସରଣ କରି ଆଜି ଓଡ଼ିଆ ବା ଉତ୍କଳ ସଂସ୍କୃତିର ଯେଉଁ ପରିବାରର ଯେଉଁ ଜ୍ୟେଷ୍ଠ ପୁତ୍ରମାନେ ଥାଆନ୍ତୁ ବା ଜ୍ୟେଷ୍ଠ କନ୍ୟା ଥାଆନ୍ତୁ, ସମସ୍ତେ ପଢ଼ୁଆ ହେଇଥାନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର ଟୁଡେ।